ଆଉ ଗୋଟାଏ ଦିନକ ପରେ ଅପରେସନାଲ ଡେମନଷ୍ଟ୍ରେସନ ରହିବ ଭାରତୀୟ ନୌସେନାର, ଯାହାକୁ ନେଇକି ଆଜି ଶେଷ ରିହର୍ସାଲ ରହିଛି, କାହିଁକିନା ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ ସେମାନଙ୍କ ଡେମନଷ୍ଟ୍ରେସନ ସବୁ ପ୍ରଦର୍ଶନ କରିବେ ଭାରତୀୟ ନୌସେନା। କାହିଁକିନା କୁହାଯାଏ ଯେ ଆମର ଭାରତୀୟ ନୌସେନାର ତାକତ କେତେ ରହିଛି ଏବଂ ଯାହାକୁ ନେଇକି ଆମେ ସବୁବେଳେ ଗୋଟେ ପ୍ରକାର କହିଥାଉ ଯେ ଯେହେତୁ ଆମ ଭାରତୀୟ ନୌସେନା ଆମ ପାଇଁ ଗର୍ବ ଏବଂ ଗୌରବ ବୋଲି କହିଥାଉ। ତାର ଭିତରେ ଦେଖନ୍ତୁ, ବିଶେଷ ଭାବେ ଅନେକ ଗୁଡ଼ାଏ ସେମାନଙ୍କର ଇଭେଣ୍ଟ ମଧ୍ୟ ଆମେ ଆଜି ଦେଖିବାକୁ ମିଳୁଥିଲା। ଏବଂ ତାର ଭିତରେ ଦେଖନ୍ତୁ, ଯେଭଳି ଭାବରେ ସେ ଉଡ଼ା ଜାହାଜର କଥା କୁହାଯାଇପାରେ, ଲଢ଼ୁଆ ବିମାନର କଥା କୁହାଯାଇପାରେ, ଯୁଦ୍ଧ ଜାହାଜର କଥା କୁହାଯାଇପାରୁଛି। ଏବଂ ୟାର ଭିତରେ ଦେଖୁଥିଲେ ଆମେ ଯେଭଳି ଭାବରେ, କାହିଁକିନା ସେମାନଙ୍କର ପରାକ୍ରମ ପରାକାଷ୍ଠା ଦେଖାଉଥିଲେ ଏବଂ ଆଜି ଯେଭଳି ଭାବରେ ନୌସେନା ତାର ପରାକ୍ରମ ପରାକାଷ୍ଠା ଦେଖାଉଥିଲା ପୁରୀ ସମୁଦ୍ରରେ, ଦେଖନ୍ତୁ ଯେଭଳି ଭାବରେ ଯୁଦ୍ଧ ବିମାନଠୁ ଆରମ୍ଭ କରିକି ଯୁଦ୍ଧ ଜାହାଜ ଏବଂ କିଭଳି ଭାବରେ ଦେଖୁଥିଲେ, ଆମେ ଅନେକ ଇଭେଣ୍ଟ ମଧ୍ୟ ଆଜି ଦେଖିଛେ।
ନିହାତି ଆଜ୍ଞା, ମୁଁ ମାନେ ପୁରୀବାସୀ ହିସାବରେ ବହୁତ ଉତ୍ସାହିତ, ମାନେ ବହୁତ ଖୁସି ଲାଗୁଛି ଏଇଭଳିଆ ପରାକ୍ରମ ନୌବାହିନୀ ଏଠି ପୁରୀ ସମୁଦ୍ର କୂଳରେ ଦେଖାଉଛନ୍ତି। ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଆୟୋଜନ ନିହାତି ପକ୍ଷେ ଆମ ପାଇଁ ପୁରୀ ଉପକୂଳରେ ଗର୍ବର କଥା। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ବି ପୁରୀ ଉପକୂଳରେ ହେଉ। ଆପଣମାନେ ଦେଖିଲେ କେଉଁ ଭଳିଆ ଦୁର୍ଦ୍ଧର୍ଷ କଳାକୌଶଳ ଦେଖିଲେ। ଆମେ ତ ଯୁଦ୍ଧ କ୍ଷେତ୍ରକୁ ଯାଇନେ, ଯୁଦ୍ଧ କ୍ଷେତ୍ରରେ ଦେଖିନେ କେବେ ଯୁଦ୍ଧ କେମିତି ହେଇଛି, କିନ୍ତୁ ଆଜି ଯେଉଁ ଭଳିଆ ଦେଖିଲେ ଆମ ଦେହ ଆଜି ବି ଶିହରି ଉଠୁଛି। ଯେଉଁ ସୁ ସୁ ଗର୍ଜନ, ହକ୍ ଜେଟ୍ର ସୁ ସୁ ଗର୍ଜନ ସାଙ୍ଗକୁ ଚେତକ ଆଉ ଅନ୍ୟାନ୍ୟ ଯେଉଁ ଲଢ଼ୁଆ ହେଲିକପ୍ଟରଙ୍କର ଲଢ଼ୁଆ ପ୍ରଦର୍ଶନ ନିହାତି ପକ୍ଷେ ସବୁଦିନ ପାଇଁ ମନେ ରହିବ, ଯେତେ ପର୍ଯ୍ୟନ୍ତ ନୌବାହିନୀ ଥିବ, ଆମେ ଯେତେ ପର୍ଯ୍ୟନ୍ତ ଥିବୁ।
ପୁରୀ ଆକାଶରେ ଯେଭଳି ଭାବରେ ବୁକୁଚିରି ତାର ଫାୟାରିଂ କରାଯାଉଥିଲା ଲଢ଼ୁଆ ବିମାନ, ନିହାତି ଇଏ କେଉଁଠି ନା କେଉଁଠି ଆମେ ଦେଖୁଛେ ଯେଭଳି ଭାବରେ ଜଳଦସ୍ୟୁଙ୍କୁ ଏମାନେ କିଭଳି ଭାବରେ ଆକ୍ରମଣ କରିପାରନ୍ତି। ଇଏ ହେଉଛନ୍ତି ଆମର ଭାରତୀୟ ନୌସେନା।
ନିହାତି ଆମର ଯେତେବେଳେ ସମୁଦ୍ର ଲୁଟେରା ହୁଅନ୍ତୁ କି ଜଳଦସ୍ୟୁ ହୁଅନ୍ତୁ, ଯେତେବେଳେ ଅନୁପ୍ରବେଶ କରିବାକୁ ଚେଷ୍ଟା କରନ୍ତି, କେମିତି ତାଙ୍କୁ ପ୍ରତିହତ କରାଯାଏ, ଆଜି ତାର ଚିତ୍ର ଆମେ ଦେଖିଲୁ। ଆକାଶ ଚିରି ଯେଉଁ ଭଳିଆ ହକ୍ ଜେଟ୍ ଆଉ ଅନ୍ୟାନ୍ୟ ଯେଉଁ MiG-29K ଯେଉଁ ହେଲିକପ୍ଟର, ଲଢ଼ୁଆ ହେଲିକପ୍ଟର ଆକାଶ ଚିରି ଯେଉଁ ଭଳିଆ ଗୁଳିଗୋଳା ବର୍ଷା କରିକିରି ଆସିଲେ, ମାନେ ସେ ଦୃଶ୍ୟ ଯିଏ ନ ଦେଖିଛି ସତରେ ତାର ମାନେ କିଛିଟା ଶୂନ୍ୟସ୍ଥାନ ରହିଯିବ। ଏଇ ଯେଉଁ ଭଳିଆ ଦୃଶ୍ୟ ଏବେ ବି କହିଲେ ମୋର ଦେହ ଶିହରି ଉଠୁଛି ଯେ ସତରେ ମାନେ ନୌବାହିନୀ ଏଇଭଳିଆ ଲଢ଼େଇ କରନ୍ତି। ହକ୍ ଜେଟ୍ ଯେଉଁ ଭଳିଆ ସୁ ସୁ ଗର୍ଜନ କରି ଆକାଶ ମାର୍ଗରେ ଚକ୍କର କାଟିଲା, ଏଇ ପୁରା ଅଞ୍ଚଳ ଥରି ଉଠିଲା ଯେ କେଉଁ ଭଳିଆ ମାନେ ଆମର ନୌବାହିନୀ ଯୁଦ୍ଧ କ୍ଷେତ୍ରରେ ଲଢ଼େଇ କରନ୍ତି, କେଉଁ ଭଳିଆ ଆମର ପରାକ୍ରମ ଦେଖାନ୍ତି। ଆଉ ସେ ହକ୍ ଜେଟ୍ର ଗର୍ଜନ ବୋଧେ, ଏଇ ଗର୍ଜନରେ ଶତ୍ରୁ ବୋଧେ ପୁରା ଚିତପଟାଙ୍ଗ ମାରିଯିବ ଯେଉଁ ଭଳିଆ।
ନିଶ୍ଚିତ ଇଏ କୁହାଯାଏ ହିଁ ମେକ୍ ଇନ୍ ଇଣ୍ଡିଆର କଥା କୁହାଯାଉଛି।
ନିହାତି ଆମର ଭାରତର କେତେ ପରାକ୍ରମ, ଭାରତ କେତେ ଆଗେଇଛି ପୂର୍ବାପେକ୍ଷା, ତାର ଏହା ଚିତ୍ର, ଏହା ତାର ନିଦର୍ଶନ। ଆଉ ଆମର ଇଏ କ୍ଷେତ୍ରରେ, ଆମର ନୌସେନା କ୍ଷେତ୍ରରେ ଆମ ଭାରତ କେତେ ଆଗକୁ ଯାଇଛି।
ନୌସେନା କ୍ଷେତ୍ରରେ ଆମ ଭାରତ କେତେ ଆଗକୁ ଯାଇଛି ଏଇଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି। ତାର ଭିତରେ କାହିଁକିନା ଆତଙ୍କବାଦୀକୁ ମୁକାବିଲା କରିବା ପାଇଁ ସି କିଙ୍ଗ ହେଲିକପ୍ଟର କଥା କୁହାଯାଇପାରେ ଏବଂ ତାର ପରାକ୍ରମ ମଧ୍ୟ ଆଜି ଆମେ ପୁରୀ ଆକାଶରେ ଦେଖିଲେ। ଏବଂ ପାଣି ଜାହାଜର କଥା କୁହାଯାଏ, destroyer INS Mysore, INS Sahyadri, INS Delhi, INS Satpura, ଏମାନଙ୍କର ମଧ୍ୟ ଆଜି ଆମେ ପରାକ୍ରମ ଦେଖିଲେ ପୁରୀ।
ନିହାତି ଆଜ୍ଞା, ଆମର ଆଜି ଯେଉଁ କଳାକୌଶଳ ଦେଖାଉଥିଲା, ଆମେ 20 ପ୍ରକାରର କଳାକୌଶଳ ଦେଖିଲେ। ଯେ ପ୍ରଥମରୁ ଆରମ୍ଭ ହେଲା ଆମର ଆତଙ୍କବାଦୀ ଯେଉଁ ଆକ୍ରମଣ କରନ୍ତି, ଆତଙ୍କବାଦୀମାନେ ଅପହରଣ କରିନେବା ବେଳେ କେମିତି ନୌବାହିନୀ ତାକୁ ଉଦ୍ଧାର କରନ୍ତି ସେ ଦୃଶ୍ୟ ଦେଖେଇଲେ, କେମିତି ବମବ୍ଲାଷ୍ଟ ହୁଏ ସେ ଦୃଶ୍ୟ ଦେଖେଇଲେ। ତାପରେ ପରେ ଆମର ବ୍ୟାନର ଫର୍ମେସନ୍ କରାହେଇକରି ଗୋଟେ ସମ୍ମାନ ଜଣାହେଲା। ତାପରେ ପରେ ଆମର ସବମାରାଇନ୍ ସେଲ୍ ଯେଉଁ ଅଛି, ଆମର ଯେଉଁ ବୁଡ଼ା ଜାହାଜ ଅଛି, ବୁଡ଼ା ଜାହାଜ ତ କେହି କେବେ ଦେଖନ୍ତିନି, ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇଲୁ ବୁଡ଼ା ଜାହାଜ କେମିତି ରକେଟ୍ ଆକାଶ ମାର୍ଗକୁ ଛାଡ଼ିଲା, ସେ ଦୃଶ୍ୟ ବି ଆମେ ଦେଖିଲୁ। ତାପରେ ପରେ ଆମେ ଦେଖିଲୁ ଏଇ ଯେଉଁ ମାର୍କୋସ୍ କମାଣ୍ଡୋ ମାନେ ତାଙ୍କର ଯେଉଁ ପାରାଚ୍ୟୁଟ୍ର ଅବତରଣ କଲେ, ସେ ଅବତରଣ କରିବାର ଦୃଶ୍ୟ ନିହାତି।
ଆପଣ ଦେଖୁଥିଲେ ଯେଭଳି ଭାବରେ ଆମେ ମାର୍କୋସ୍ ମାନଙ୍କର ପାରାଚ୍ୟୁଟ୍ର ଅବତରଣ କଥା କୁହାଯାଇପାରେ, ବୁଡ଼ା ଜାହାଜର କଥା କୁହାଯାଇପାରେ, ଯୁଦ୍ଧ ଜାହାଜର କଥା କୁହାଯାଇପାରେ ଏବଂ ସବୁଠାରୁ ବଡ଼ କଥା ହେଲା ସେମାନଙ୍କର ତ ନୌବାହିନୀର ଯେଉଁ ବ୍ୟାଣ୍ଡ ରହିଛି ତାହା ମଧ୍ୟ ବେଶ ଚିତ୍ତାକର୍ଷକ ରହିଛି।
ଦେଖୁଥିବେ ବର୍ତ୍ତମାନ ନୌବାହିନୀର ଯେଉଁ ବିଟିଂ ରିଟ୍ରିଟ୍ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେଉଁ ଯୁଦ୍ଧ ବେଳର ସେଇ ଯେଉଁ ସମୟ ଏଇ ମନେ ପକାଇ ଦେଉଛି ନୌବାହିନୀର ଏଇ ଯେଉଁ ବାଦ୍ୟଯନ୍ତ୍ରର, ଯେଉଁ ସେକ୍ସାଫୋନ୍, ଅନ୍ୟାନ୍ୟ ଯେଉଁ ବାଦ୍ୟଯନ୍ତ୍ରର ଶବ୍ଦ ଯୁଦ୍ଧ ବେଳର ସେଇ ସ୍ଥିତିକୁ ମନେ ପକାଇ ଦେଉଛି। ଆଉ ନୌବାହିନୀ ଯୁଦ୍ଧ ବେଳେ କେଉଁ ଭଳିଆ କଳା କୌଶଳ ଦେଖାନ୍ତି, ରଣକୌଶଳ ଦେଖାନ୍ତି, ଇଏ ହିଁ ତାର।
ଦେଖନ୍ତୁ, ଯାହା କହିପାରିବା ଟ୍ୱିନ୍ ଇଞ୍ଜିନ୍ ବିଶିଷ୍ଟ ମଧ୍ୟ 6ଟି ଚେତକ ହେଲିକପ୍ଟର ସନ୍ଧାନ ଉଦ୍ଧାର ଦୃଶ୍ୟ ମଧ୍ୟ ନିଆରା ରହିଥିଲା ଏବଂ ଯାହା ଆଜି ପୁରୀ ଆକାଶରେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଥିଲା। ତାର ଭିତରେ ଦେଖନ୍ତୁ, ହଜାର ହଜାର ଦର୍ଶକ ଆଜି ମନଭରି ଉପଭୋଗ କରୁଥିଲେ ସେଇ ଭାରତୀୟ ନୌସେନାର ଏବଂ ଭାରତୀୟ ନୌବାହିନୀ ସେମାନଙ୍କର କିଭଳି ଭାବରେ ପରାକ୍ରମ ଦେଖାନ୍ତି, ପରାକାଷ୍ଠ ଦେଖାନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଆଜି ଆମେ ଦେଖୁଥିଲେ ଅନେକ ଦର୍ଶକ ମଧ୍ୟ ଅଛନ୍ତି।
ତାଙ୍କ ଭିତରୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଭଳି ଭାବରେ କୁହାଯାଏ, ଜେଟ୍ର କଥା କୁହାଯାଉଛି ଏବଂ ଲଢ଼ୁଆ ବିମାନର କଥା କୁହାଯାଇ ପାରୁଛି ଭାରତ।
ନିଶ୍ଚିତ ପକ୍ଷେ ଆଜି ପାଖରୁ ଦେଖି ବହୁତ ଆନନ୍ଦ ଲାଗିଲା, କାହିଁକିନା ଆମେ ପ୍ରଥମ ଥର ପୁରୀବାସୀ ଏହାକୁ ଦେଖିଲୁ ଏବଂ ନିଶ୍ଚିତ ଭାବେ ବହୁତ ଆନନ୍ଦ ଲାଗିଲା। ବୀର ଯବାନ ମାନେ ତାଙ୍କର ପରେ ଯେଉଁ ରହିଛି, ଯବାନ ମାନେ ତାଙ୍କର କୌଶଳ ଦେଖାଇଲେ, କାରଣ ଅନେକ ଦେଖିଛୁ ଆମେ, ଟିଭିରେ ଦେଖିଥିଲୁ ଏବଂ ବିଭିନ୍ନ ଯେଉଁ ରହିଛି ମୁଭିରେ ମଧ୍ୟ ଏଭଳି ଦେଖାଯାଉଥିଲା, କିନ୍ତୁ ଆଜି ଅତି ନିକଟରୁ ଦେଖି ବେଶ ଆନନ୍ଦ ଲାଗୁଛି। ଏବଂ ନୌସେନାର ବୀର ଯବାନଙ୍କ ଯେଉଁ ରହିଛି ଯେଉଁ ସମରା ଅଭ୍ୟାସ, ନିଶ୍ଚିତ ପକ୍ଷେ ଆମ ସମସ୍ତ
ନିଶ୍ଚୟ ସବୁଠାରୁ ବଡ଼ କଥା ଥିଲା, ଯେଭଳି ଭାବରେ କୁହାଯାଇପାରେ କି ବିଏମ୍ପି ଟ୍ୟାଙ୍କର କଥା କୁହାଯାଇପାରେ ଏବଂ ସେମାନଙ୍କର ଯେଭଳି ଭାବରେ ଜଳ ସ୍ଥଳ ଉଭୟ ପଥରେ ସେମାନେ ମଧ୍ୟ ଶତ୍ରୁକୁ ଆକ୍ରମଣ କରିପାରନ୍ତି ଏବଂ ବିଏମ୍ପି ଟ୍ୟାଙ୍କ ମଧ୍ୟ ସେମାନେ ମଧ୍ୟ ଚାରୋଟି ଟ୍ୟାଙ୍କ ମଧ୍ୟ ସେମାନଙ୍କର ଆଜି ରଣକୌଶଳ ଏଠି ପ୍ରଦର୍ଶନ କରୁଥିଲେ ପୁରୀ ବେଳାଭୂମିରେ।
ହଁ, ଯେଉଁ ରଣକୌଶଳ ପ୍ରଦର୍ଶନ କଲେ, ଆମେ ପ୍ରକୃତରେ ଦେଖିଲେ ଭାରତର ନୌସେନା କିଭଳି ଭାବରେ କୌଶଳ ପ୍ରଦର୍ଶନ କରିଛି ଏବଂ ବିଶେଷ କରି ପୁରୀରେ ଏଇଟା ପ୍ରଥମ ଥର ପାଇଁ ଯେହେତୁ ଅନୁଷ୍ଠିତ ହେଉଛି, ତେଣୁ ପୁରୀର ଲୋକମାନେ ହୁଅନ୍ତୁ ଏବଂ ଯେଉଁମାନେ ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ଭରପୁର ମଜା ମଧ୍ୟ ନେଇଛନ୍ତି। ଏବଂ ସମୁଦ୍ର ବେଳାଭୂମିର ଯେଉଁ ପ୍ରାୟ 5 କିଲୋମିଟର ଉପକୂଳ ରହିଛି, ବହୁ ସଂଖ୍ୟାରେ ଦର୍ଶନାର୍ଥୀ ଭକ୍ତ ଯେଉଁମାନେ ପୁରୀକୁ ଆସିଛନ୍ତି, ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସ୍ଥାନୀୟ ବାସିନ୍ଦା ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। ଏବଂ ବିଶେଷ କରି ନେଭି ଡେ ପାଳନର ଯେଉଁ ରହିଛି ବିଶେଷତ୍ୱ ରହିଛି, ତାକୁ ମଧ୍ୟ ସମସ୍ତେ ଅନୁଭବ କରୁଛନ୍ତି। 1971ରେ ଭାରତର ଯେଉଁ ବିଜୟ ହେଇଥିଲା, ତାକୁ ମଧ୍ୟ ପାଳନ କରୁଛନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗର୍ବ ଗୌରବ ବିଷୟ ଏବଂ ପୁରୀବାସୀଙ୍କ ପାଇଁ।
ନିଶ୍ଚୟ ସମସ୍ତ ପାଇଁ ଗର୍ବ ଗୌରବର ବିଷୟ। ଏବଂ ଯେଭଳି ଭାବରେ କହୁଥିଲେ ବିଏମ୍ପି ଟ୍ୟାଙ୍କର କଥା କହୁଥିଲେ ଏବଂ ଚାରୋଟି ଟ୍ୟାଙ୍କ ଏବଂ ଯେଭଳି ଭାବରେ ସେମାନଙ୍କର ମଧ୍ୟ ପରାକ୍ରମ ଏଠି ଦେଖାଉଥିଲେ, କାହିଁକିନା ଏମାନେ ଦୁର୍ଗମ ଅଞ୍ଚଳରେ ମଧ୍ୟ ପ୍ରାୟତଃ ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ଗତି କରିପାରୁଥିବା ବେଳେ ଏକାଥରକେ 450 କିଲୋମିଟର ପର୍ଯ୍ୟନ୍ତ ଯିବାର ସେମାନଙ୍କର କ୍ଷମତା ରହିଛି, ଯାହାକି ଆଜି ପୁରୀ ବେଳାଭୂମିରେ ସେମାନଙ୍କର ରଣକୌଶଳ ପ୍ରଦର୍ଶନ କରୁଥିଲେ। ଏହା ବ୍ୟତୀତ ପ୍ରାୟତଃ 4 କିଲୋମିଟର ଦୂର ପର୍ଯ୍ୟନ୍ତ ଶତ୍ରୁ ଉପରେ ମଧ୍ୟ ଇଏ ଟ୍ୟାଙ୍କ ଆକ୍ରମଣ କରିପାରେ ଏବଂ ଇଏ ହେଉଛି ଭାରତୀୟ ନୌସେନାର ପରାକ୍ରମ ଥିଲା। ଏବଂ ଯାହାକୁ ନେଇକି ଆଉ ଗୋଟାଏ ଦିନ ପରେ ଯାହାକି ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କର ସମ୍ମୁଖରେ ସେମାନେ ମଧ୍ୟ ଏହି ରଣକୌଶଳକୁ ପ୍ରଦର୍ଶନ କରିବେ, କାହିଁକିନା ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଇଏ ପ୍ରଥମ ଥର ପାଇଁ ଯେ କି ନୌସେନା ତାର ପରାକ୍ରମ ଦେଖାଉଛି ପୁରୀ ସମୁଦ୍ରରେ। ଏବଂ ଯେଭଳି ଭାବରେ ଆକାଶ ଚିରିକି ଯେଭଳି ଭାବରେ ସେମାନଙ୍କର ଫାୟାରିଂ ଷ୍ଟାଟସ୍ ଥିଲା ଆମେ ଦେଖୁଥିଲେ ଏବଂ ଯେଭଳି ଭାବରେ ସେମାନେ ଶତ୍ରୁକୁ ଆକ୍ରମଣ କରିବା ପାଇଁ କିଭଳି ଭାବରେ ସେମାନେ ଦ୍ରୁତ ଗତିରେ ଗତି କରିପାରନ୍ତି, ରଣହୁଙ୍କାର ଦେଇପାରନ୍ତି ଏବଂ ସେଇ ଜେଟ୍ ବିମାନରେ ସ୍ପଷ୍ଟ ଜଣାପଡ଼ୁଥିଲା। ଏବଂ ତାପରେ ପରେ ସନସେଟ୍ର କାର୍ଯ୍ୟକ୍ରମ ରହିଛି, ଇଏ ରହିଛି ସେମାନଙ୍କର ପ୍ରାୟତଃ 20ରୁ ଅଧିକ କାର୍ଯ୍ୟକ୍ରମ ସେମାନେ ପ୍ରଦର୍ଶନ କରୁଛନ୍ତି। ନୌବାହିନୀ ସେମାନଙ୍କର ରଣକୌଶଳ ମଧ୍ୟ ଦେଖିବାକୁ ମିଳୁଛି ପୁରୀ ବେଳାଭୂମିରେ, ଯାହାକୁ ନେଇକି ଖଚାଖଚ ଭିଡ଼। କେବଳ ଏହି ସ୍ଥାନରେ ଆମେ ଦେଖୁନେ, ସମ୍ପୂର୍ଣ୍ଣ ଭାବେ ପେଣ୍ଠକଟା ବେଳାଭୂମିଠାରୁ ଆରମ୍ଭ କରିକି ଷ୍ଟଲିନ୍ ରିସୋର୍ଟ ପର୍ଯ୍ୟନ୍ତ ପୁରା ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ଏବଂ ଏହାକୁ ଦୃଷ୍ଟିରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି 85
ସୀମାଞ୍ଚଳ, ଲଗାତାର ଭାବେ ଆମେ ଦେଖୁଛୁ ଯେ ପୁରୀରେ ଯେବେଠୁ କୁହାଗଲା ନୌସେନା ଦିବସ ପାଳନ କରାଯିବ, ତା ପରଠୁ କେମିତି ଗୋଟେ ପରେ ଗୋଟେ ଯୁଦ୍ଧ ବିମାନ ଆସିବା, ଆଉ ଆପଣ ଜାହାଜ କଥା କୁହନ୍ତୁ, ସେପଟେ ଟ୍ୟାଙ୍କର କଥା କୁହନ୍ତୁ, ଏ ସବୁ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟିଏ ଉତ୍କଣ୍ଠା। କାହିଁକି ନା ଆମେ ଦେଖିଛୁ ଯେ ଅନେକ କହୁଛନ୍ତି ଯେ ଆମେ ଟିଭିରୁ ଦେଖିଛୁ, ଯେଉଁ ଜିନିଷ ଦୂରରୁ ଦେଖିଛୁ, ଇଏ ପାଖରେ ଦେଖିବା ପାଇଁ ସୌଭାଗ୍ୟ ମିଳୁଛି। ତେଣୁ ଆଜି ଯେତେବେଳେ ଫାଇନାଲ ରିହର୍ସାଲ ରହୁଛି, ଆପଣ ଲୋକଙ୍କର କେତେ ଭିଡ଼ ଦେଖୁଛନ୍ତି ଆଉ 4 ତାରିଖକୁ ନେଇ ସେମାନଙ୍କର କ'ଣ ପ୍ଲାନ୍?
ଦେଖନ୍ତୁ, ଯେହେତୁ ଆଜି ତ ଅନେକ ଭିଡ଼ ରହିଛି, ଖଚାଖଚ ଭିଡ଼ ରହିଛି ପୁରୀ ବେଳାଭୂମିରେ ଏବଂ ତାର ଭିତରେ ଆସନ୍ତା 4 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଉପସ୍ଥିତ ରହିବେ କାର୍ଯ୍ୟକ୍ରମରେ ପ୍ରାୟତଃ ଆଶା କରାଯାଉଛି 4ରୁ 5 ଲକ୍ଷ ଲୋକଙ୍କର ସମାଗମ ହେବ ଏବଂ ଏହି ଦୃଷ୍ଟିରୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ତାର ଭିତରେ ଆମେ କାହିଁକିନା ଯେହେତୁ ଟେଲିଭିଜନ ସ୍କ୍ରିନ୍ରେ ଅନେକ ଯୁଦ୍ଧ ଜାହାଜ ଦେଖିଛେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଏହି ଯୁଦ୍ଧ ଜାହାଜ ଗୁଡ଼ିକ ଦେଖିଲେ ଯାହାକି ସେଗୁଡ଼ିକ ମଧ୍ୟ ଏବଂ ଜାଣିବା ମଧ୍ୟ ଆମ ପକ୍ଷରେ କଷ୍ଟକର ହୋଇପଡ଼ିଥିଲା। ଏବଂ ଯେତେବେଳେ ପୁରୀ ସମୁଦ୍ରରେ ଜାହାଜ ଗୁଡ଼ିକ, ଯୁଦ୍ଧ ଜାହାଜ ଗୁଡ଼ିକ ଆସି ପହଞ୍ଚୁଥାଇ, ସେତେବେଳେ ଆମେ ତା ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲୁ। ଏବଂ ଯେଭଳି ଭାବରେ କୁହାଯାଇପାରେ କି ଡେଷ୍ଟ୍ରୟ ଆଇଏନ୍ଏସ୍ର କଥା କୁହାଯାଉଛି, ମହୀଶୂରର କଥା କୁହାଯାଉଛି, ଆଇଏନ୍ଏସ୍ ଦିଲ୍ଲୀର କଥା କୁହାଯାଏ, ଆଇଏନ୍ଏସ୍ ସତପୁରାର କଥା କୁହାଯାଏ ଏବଂ ଆଇଏନ୍ଏସ୍ ସହ୍ୟାଦ୍ରି ସମେତ ଜଳେଶ୍ୱର, ମୁମ୍ବାଇ, ରଣବୀର, ଶକ୍ତି, ଘରିୟର ଏବଂ କିଭଳି ଭାବରେ ନାଁ ସେମାନଙ୍କ ରହିଛି ଏବଂ ସେମାନେ ହେଉଛନ୍ତି ଲଢ଼ୁଆ ଯୁଦ୍ଧ ଜାହାଜ ବୋଲି କୁହାଯାଉଛି। ଏବଂ ତାର ଭିତରେ ଯେଭଳି ଭାବରେ ଆମେ ଆଜି ଦେଖିଲେ ସାବିତ୍ରୀ, ସୁମିତ୍ରା, କୀର୍ଷ କୁଠାର ଭଳି ଯୁଦ୍ଧ ଜାହାଜ ସେମାନେ ମଧ୍ୟ ତାଙ୍କର ରଣକୌଶଳ ଏହି ପୁରୀ ସମୁଦ୍ରରେ ଦେଖାଉଛନ୍ତି, ଯାହାକୁ ଦେଖିକି ସମସ୍ତେ ସ୍ତମ୍ଭୀଭୂତ ହେଇଯାଉଛନ୍ତି ଯେ ନୌସେନା, ଭାରତୀୟ ନୌସେନା ତାର କିଭଳି ଭାବରେ ପରାକ୍ରମ ଦେଖେଇପାରେ ଏବଂ ତାର ଗର୍ଜନରେ ମଧ୍ୟ ଶତ୍ରୁ ହଟିଯାଇପାରେ ଭାରତରୁ, ଯାହାକୁ ନେଇକି ଆଜି ଭାରତବାସୀ ବେଶ ଗର୍ବିତ ଅନୁଭବ କରନ୍ତି ଏବଂ ଏହି ନୌସେନାର ପରାକ୍ରମକୁ ଦେଖିକି।
ନିହାତି ରୂପେ ସୀମାଞ୍ଚଳ, ଆପଣ ସେଇ କଥା କହୁଥିଲେ ଯେ ଆମେ ଦେଖିଥିଲୁ ଯେ କିଛି ଦିନ ଆଗରୁ ଯେତେବେଳେ କିଛି ଜାହାଜ ଆସି ପୁରୀ ବେଳାଭୂମିରେ ଲାଗିଥିଲା, ସେତେବେଳେ ହୁଏତ କେହି କିଛି ବୁଝି ବି ପାରିନଥିଲେ ଯେ ଆଗକୁ କ'ଣ ପ୍ଲାନ୍ ରହିଛି। କିନ୍ତୁ ତା ଧୀରେ ଧୀରେ ପରେ ସ୍ପଷ୍ଟ ହେଲା ଯେ ଏଥର ପୁରୀରେ ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ଆଲୋଚନା ପାଇଁ।